ଛୋଟା ବମ୍ ବଡ଼ା ଧମାକା। ବୟସ ୭ ବର୍ଷ, କିନ୍ତୁ ହାତରେ ଷ୍ଟେଟ୍ ଲେଭେଲର ସାର୍ଟିଫିକେଟ୍ ଏବଂ ଷ୍ଟେଟ୍ ଲେଭେଲର ଫାର୍ଷ୍ଟ ପ୍ରାଇଜ୍। ଏପରି ଜଣେ ଛୋଟ ବାଳକ ଆମ ସହିତ ଅଛନ୍ତି, ବିହାନ ସାମନ୍ତରାୟ, ଯିଏକି ବ୍ୟାଡ଼ମିଣ୍ଟନରେ ଷ୍ଟେଟ୍ ଲେଭେଲରେ ପ୍ରଥମ ପୁରସ୍କୃତ ହେଇଛନ୍ତି। ସେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବିହାନ, ପ୍ରଥମେ ତୁମକୁ କଂଗ୍ରାଚୁଲେସନ୍। ଏଇ ଯେଉଁ ଖେଳିବା ପାଇଁ ଯାଇଥିଲ, କୋଉଠିକି ଯାଇଥିଲ, କ'ଣ ଖେଳୁଥିଲ?
ବଲାଙ୍ଗୀର ଯାଇଥିଲି।
କ'ଣ ଖେଳୁଥିଲ?
ବ୍ୟାଡମିଣ୍ଟନ।
କାହା ସହିତ?
ମୁଁ ଯେଉଁଠି ପ୍ରାକ୍ଟିସ୍ କରେ, ସେଇ ଜାଗାରେ ଗୋଟେ ପିଲା ମୋ ସାଙ୍ଗରେ ଖେଳିଲା।
ଆଚ୍ଛା, ତାକୁ କେତେ ପଏଣ୍ଟ ୱିନ୍ କଲ ତମେ?
ମୁଁ ଫାର୍ଷ୍ଟଟା ଥିଲା 21-15, ସେକେଣ୍ଡଟା 21-18, ମୁଁ ଜିତିଗଲି।
ଜିତିଗଲ?
ହଁ।
ତମକୁ ଏ ଯେ ପ୍ରାଇଜ୍ଟା ମିଳିଲା, କିଏ ଦେଲେ ପ୍ରାଇଜ୍ ଜାଣିଛ ତାଙ୍କୁ? ପ୍ରାଇଜ୍ ଯେତେବେଳେ ପାଇଲ, କେତେ ଖୁସି ଲାଗିଲା?
ମୋତେ ବହୁତ ଖୁସି ଲାଗିଲା।
ତୁମେ ଖେଳ କୋଉଠି ପ୍ରାକ୍ଟିସ୍ କରୁଛ?
ଉଡ଼ାନ ଏକାଡେମୀ।
କେତେ ସମୟ ପ୍ରାକ୍ଟିସ୍ କରୁଛ? କେତେବେଳେ ଯାଅ?
6:30।
6:30 ମର୍ଣ୍ଣିଂ?
ନାଇଁ।
ଇଭିନିଂ?
ଇଭିନିଂ।
ସ୍କୁଲ କେତେବେଳେ ଯାଅ? ପାଠ କେତେବେଳେ ପଢ଼?
ମୁଁ ସ୍କୁଲ 7:30 ଯାଏ। ପହଞ୍ଚିଲି ଆଗ, ସେତେବେଳେ ମ୍ୟାମ୍ ଆସିନଥାନ୍ତି, ଆମେ ଏପଟେ କ୍ଲାସ୍ ବାହାରେ ବୁଲୁ। ତାପରେ ମ୍ୟାମ୍ ଆସନ୍ତି, ଆମକୁ ବ୍ରେକଫାଷ୍ଟ କରୁ। ବ୍ରେକଫାଷ୍ଟ ପରେ ଆମେ କ୍ଲାସ୍କୁ ଯାଉ। ସେଇ ଟାଇମ୍ରେ ପାଠ ଷ୍ଟାର୍ଟ ହୁଏ।
କ'ଣ କ'ଣ ପାଠ ପଢ଼ୁଛ ମନେ ଅଛି? ରାଇମ୍ସ ଗୋଟେ ମନେ ଅଛି?
ରାଇମ୍ସ ନାହିଁ।
ନାଇଁ?
ନା।
ପାଠ ପଢ଼ୁନା ତାହେଲେ?
ପଢ଼ୁଛି, ବଟ୍ ରାଇମ୍ସ ମନେ କିଛି ନାହିଁ।
ଖେଳ ଯେତେବେଳେ ଖେଳିବା ପାଇଁ ଯାଅ, କିଏ ଯାଆନ୍ତି ସାଙ୍ଗରେ? ବାବା ଯାଆନ୍ତି ନା ମାମା ଯାଆନ୍ତି?
କେବେ କେବେ ପାପା ଯାଆନ୍ତି, କେବେ କେବେ ମାମା ଯାଆନ୍ତି।
କିଏ ସବୁଠୁ ଭଲ?
ମାମା।
ମାମା?
ହଁ।
ମାମା ସବୁବେଳେ ଯାଆନ୍ତି, ସବୁ କିଣି ଦିଅନ୍ତି ଯାହା ଦରକାର?
ହଁ।
କ'ଣ କହିବ ମାମାଙ୍କୁ?
ଚିହ୍ନ।
କିଛି ନୁହଁ, କିଛି ବି କହିବନି? ଏ ଖେଳ ତମେ ଖେଳିଲ, ଆଗକୁ ଖେଳ ଖେଳିବ ନା ଏଠି ବନ୍ଦ କରିଦେବ?
ଆଗକୁ ବି ଖେଳିବି।
କ'ଣ ହେବ ବଡ଼ ହେଲେ?
ଭଲ ପ୍ଲେୟାର ବନେଇବି।
କ'ଣ ପ୍ଲେୟାର?
ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନ ଖେଳିବ, ଆଗକୁ ଯିବ। ବ୍ୟାଡମିଣ୍ଟନର ଜଣେ ଚମ୍ପିଆନର ନାଁ କହିପାରିବ?
ଲିନ୍ ଡାନ୍।
ଭଲ ଦେଖ ତାଙ୍କ ଖେଳ। ଆଉ କ'ଣ ଦେଖ ଟିକେ?
ଆଉ ସେତିକି ଖେଳି ତାର ମ୍ୟାଚ୍।
ବଡ଼ ହେଲେ ଓଡ଼ିଶା ପାଇଁ ଗୋଟେ ପରେ ଗୋଟେ କପ୍ ଜିତି ଜିତି ଆଣିବ?
ହଁ।
ଆଣିବ?
ହଁ।
ତ କାହାକୁ ଧନ୍ୟବାଦ ଦେବ ଖେଳ ପାଇଁ? ତମକୁ କିଏ ଅଧିକା କୁହନ୍ତି, ଖେଳ ତୁ ଆଗକୁ ଯା, କିଏ କୁହନ୍ତି ଘରେ?
ପାପା।
ବାପା। ଧନ୍ୟବାଦ ଦେବ ବାପାଙ୍କୁ?
ହଁ।
କ'ଣ କହିବ?
Thank you.
ତ ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଛୋଟ ବାଳକ ଯିଏକି ପାଟିରୁ କଥା ସ୍ପଷ୍ଟ ଭାବରେ କହିପାରୁନି, କିନ୍ତୁ ବର୍ତ୍ତମାନ ଷ୍ଟେଟ୍ ଲେଭେଲର ଚମ୍ପିଆନ୍ ବ୍ୟାଡ଼ମିଣ୍ଟନରେ ଏବଂ ସେ ଯାହା ଲକ୍ଷ୍ୟ ରଖିଛି ଆଗାମୀ ଦିନରେ ବା ଭବିଷ୍ୟତରେ ଏଇ ବ୍ୟାଡ଼ମିଣ୍ଟନ ଖେଳକୁ ନେଇ ଆଗକୁ ଅଗ୍ରସର ହେବ ଏବଂ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ସୁନାମ ଅର୍ଜନ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।